ଏ ମାଲୁ, ଆରେ ଇଆଡ଼େ ସିଆଡ଼େ କଣ ଦେଖୁଛୁ ଆଁ?
ଏ ଭାଇ।
ହଁ।
ମୁଁ ଜୁଆର ପରା ଦେଖୁଛି।
ଜୁଆର ଦେଖୁଛୁ?
ହଁ।
ଆରେ ଜୁଆର ପରା ଏପଟୁ ଆସିବ, ତୁ ସେପଟେ କାହିଁ ଅନଉଛୁ?
ହଁ।
ଜାଲ ଧର, ଜାଲ ଧର।
ଏ ଭାଇ।
ମାଲୁ।
ଏ ଭାଇ।
ହଁ।
ଏ ଜାଲକୁ ତ ମଉସା କାଟି ଦେଇଛି।
ଆରେ ମଉସା କାହିଁ କାଟିବ?
ଆଉ?
ଆରେ ମୂଷା କାଟି ଦେଇଛି।
ଓ, ମୂଷା।
ହଁ ମାଲୁ।
ହଁ।
ମୁଁ ଜାଲଟା ଗଣ୍ଠି ମାରୁଛି।
ହଁ।
ତୁ ଶୀଘ୍ର ଶୀଘ୍ର ବଗିଆଟା ମାରିଦେ।
ବଗିଆ ମାରିବି?
ହଁ।
ହଉ, ଠିକ ଅଛି।
ଏ ମାଲୁ।
ହଁ।
ଏ ବଗିଆ ମାରା ସରିଲା?
ସରିଛି।
ହଁ।
ଏଥର ଜାଲ ଧର। ଏ ଭାଇ।
ମାଲୁ।
ହଁ।
ପାଣିରେ ପଡି ପଡି ନା ଥଣ୍ଡା ଲାଗିଲାନି, ବୁଝିଲୁ?
ହଁ। ଓ ବୋଝୁ।
ଅଛି ନି କି ତୋ ପାଖରେ?
ଏ ତୋ ପାଖରେ ପରା ଅଛି।
ମୋ ପାଖରେ?
ହଁ। ହଁ।
ହଁ ବେ ମାଲୁ।
ହଁ।
ଅଛି ଅଛି।
ଏଇ କିଆ ମୁଁ ତାକୁ ପଳେଇ।
ହଁ।
ଭାଇ, ଭାଇ, ତୁ ଲଗା, ମୁଁ ଟିକେ ଠାକୁରଙ୍କୁ ଡାକିଦେବି।
ହଁ।
ତତେ କୁଟି ଜୁହାର ରେ ଗଞ୍ଜେଇ, ତତେ କୁଟି ଜୁହାର ରେ ଗଞ୍ଜେଇ। ପ୍ରଥମରେ ବନ୍ଦି ଦେଲି ମନସା ପୟର, ଦ୍ୱିତୀୟରେ ବନ୍ଦି ଦେଲି ମଙ୍ଗଳା ପୟର। କୋକୁଳା ବଣରୁ ବାବା ହୋଇଲେ ବାହାର, ନାଚୁଥିଲେ। ଏ ଭାଇ, ଏ ଭାଇ।
ମାଲୁ, ମାଲୁ, ତୁ କେଇଠି ରେ?
ଏଇଠି। ତତେ ବେଶୀ, ତୁ ବେଶୀ ନିଶା ଖାଇଛୁ ନା?
ମାଲୁ।
ହଁ।
ଭାଇ, ଏଇଠି ଅଛି ତ।
ତୁ ଶୋଇପଡ଼, ତୁ ଶୋଇପଡ଼।
ହଁ, ମୁଁ ଟିକେ ଶୋଇପଡେ।
ଆଗେ ଶୋଇପଡ଼ ତ। ଯା ଶଳା। ଭାଇ ବି ଶୋଇଲା, ଜାଲ ବି ଶୋଇଲା। ମୁଁ କାହିଁ ଚାହିଁବି? ମୁଁ ବି ଶୋଇବି।
ଏବେ ଚାଲିଛି ଦ୍ୱିତୀୟ ପ୍ରହର। ଝାଲମାଲୁ ନିଦ୍ରାର ଚେତନା। ଏବେ ସୁଯୋଗରେ ତୁମ ଭସାଇ ଦେଉଛି।
କିସ କହୁଛୁ ରେ?
ତଥାସ୍ତୁ।
ଏଇ ଗେଣ୍ଡି ବୁଦା କରିଦେଉଛି।
ବାପରେ! ଏ ପୂର୍ବେ ତ ନାଲେ ନାଲ, ପଶ୍ଚିମେ ଫାଲେ ଫାଲ, ଜାଲ ପଡିଛି, ମାଲୁ ଗଲା କୁଆଡେ? ଏ ମାଲୁ, ମାଲୁ! ଏ ମାଲୁ, ଦେଖି ପାରୁଛୁ, ବେଳ ଆସି ଦୁଇ ଘଡ଼ି ହେଲାଣି, ଜାଲ ଶୁଖିଲାରେ ପଡିଛି।
ଏ ଭାଇ, ଜାଲ ଧର।
ଆରେ ଜାଲ ଧର।
ଏ ଭାଇ।
ହଁ।
ଏ ମାଛ ଆଉ ଅଛି ନି କି?
ଅଛି ମାଛ, ଏଇଟା ବଡ ମାଛ ଅଛି,
ଦେଖ ଆଗେ।
ର ର, ମୁଁ ଧରୁଛି, ରହ।
ହଁ।
ଏ ମାଲୁ, ଏ ତା କଣ୍ଟା ଫୁଡ଼ିଗଲା ବେ।
କଣ୍ଟା?
ହଁ, ତୁ ଧର, ତୁ ଧର।
ହଁ, ର, ମୁଁ ଧରୁଛି।
ଧରିଛୁ ମାଲୁ?
ଏ ହଁ ଭାଇ, ଧରିଛି।
ହଁ?
ଏ ଭାଇ।
ହଁ।
ଆରେ ଏଇଟା କଣ? ଏଇଟା ଘଟ ଭଳିଆ ଦିଶୁଛି।
ଘଣ୍ଟ। ଏ ମତେ ମାରିଦେ।
ଏ ଘଣ୍ଟା ନା ଘଣ୍ଟା।
ଏବେ ଧର ମାଲୁ, ସେ ଘଟକୁ ନେଇ ତମ ମାକୁ ଦବ। ତମ ମା ପୂଜା କଲେ ତୁମ ସାତ ପୁରୁଷ ପକ୍କା ଏବଂ ଅଚଳ ଅଚଳ ସମ୍ପତ୍ତି ହୋଇଯିବ।
ମାଲୁ।
ହଁ?
କିଛି ବୁଝିପାରିଲୁ?
କିସ କଥା?
ଇଏ ହଉଛି ମା ସିଜୁଆ ବାସିନୀଙ୍କର ଘଟ। ଏହାକୁ ଆମେ ପୂଜା କଲେ ବିରାଟ ବଡ ଧନୀ ହୋଇଯିବା।
ଯା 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 ଯା, ଜଲ୍ଦି ଯା।
ଚାଲ, ଶୀଘ୍ର ଯା।
ଆଉ ମୁଁ ଆଉ କହିବି।
ଆରେ ଝାଲୁମାଲୁ, ତୁମେ ଏମିତି କଳି ଝଗଡ଼ା ଲାଗିଛ କାହିଁକି? ଦେଖି କେତେ ମାଛ ଆଣିଛ।
ମାଛ ମାଛ ନା ଫାଛ, ଗୋଟିଏ ଘଟ।
ଆରେ ଝାଲୁମାଲୁ, ଏ ତ ହଉଛି ମା ସୂର୍ଯ୍ୟବାସୀଙ୍କ ଘଟ। ତୁମେ ମାକୁ ଆମ ଘରକୁ ନେଇ ଆସିଲ, ମୁଁ ମାଙ୍କୁ କଣ ଦେଇ ସନ୍ତୁଷ୍ଟ କରିବି?
ଭାଇ।
ମାଲୋ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଦୁଇ ଭାଇ ଯାଉଛୁ, ପୂଜାର ସାମଗ୍ରୀ ନେଇ ଆସିବା। ତୁମେ ପୂଜାର ଆୟୋଜନ କର। ଆରେ ମାଲୁ।
ଆଉ।
ସୁଖରେ ରଖିବୁ ମାଗୋ ପୁତ୍ରକୁ।